ମଉଡ଼ମଣି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ବିଶ୍ୱର ଅନ୍ୟତମ ମହାନ ଗୁରୁ ଶ୍ରୀ ଶିବାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ ପାଳନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 2 ଠାରେ ଅବସ୍ଥିତ ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଏହି ମହାନ ଗୁରୁଙ୍କ 137ତମ ଜୟନ୍ତୀ ପାଳିତ ହୋଇଥିଲା। ଏହି ଅବସରରେ ଗୀତା ତଥା ଶ୍ଲୋକ ଆବୃତ୍ତି ଏବଂ ବିଶ୍ୱ ପ୍ରାର୍ଥନା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଗଜପତି ମହାରାଜ ପୁରସ୍କୃତ କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ସେହିପରି ପ୍ରାତଃ ଅଧିବେଶନରେ ସ୍ୱାମୀ ଧର୍ମ ପ୍ରକାଶାନନ୍ଦ ଦିବ୍ୟ ଜୀବନ ସଂଘର ପତାକା ଉତ୍ତୋଳନ କରିବା ପରେ ନଗର କୀର୍ତ୍ତନ, ଗୁରୁ ପାଦପୂଜା, ଲକ୍ଷାର୍ଚ୍ଚନା, ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ଭଗବତ ଗୀତା ପାରାୟଣ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ ନୀତି ଆଶ୍ରମର ବରିଷ୍ଠ ସେବାୟତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଏହି ଉତ୍ସବରେ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ବ୍ରହ୍ମାତ୍ମାନନ୍ଦ, ସ୍ୱାମୀ ଗୁରୁ ଶରଣାନନ୍ଦ, ଗୁରୁ ଭଗବତାନନ୍ଦଙ୍କ ସମେତ ତାରିଣୀ ଚରଣ ପାଢ଼ୀ, ସଂଘର ସଭାପତି ଶ୍ରୀ ରାଧେଶ୍ୟାମ ଦାସ, ଉପସଭାପତି ଶ୍ରୀ ନରସିଂହ ଆଚାରୀ, ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ଜେନା ଏବଂ ସଂଘର ସମସ୍ତ ଗୁରୁ ଭଉଣୀ ପ୍ରମୁଖ ଉପସ୍ଥିତ ରହି ସେହି ମହାନ ଗୁରୁଙ୍କୁ ସ୍ମରଣ କରି ତାଙ୍କ ମାନବ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।